ବିଭତ୍ସ, ଭୟଙ୍କର, ବର୍ବର। ନା ଦେଖି ହେଉଛି ନା ଦେଖାଇ ହେଉଛି। ଦୃଶ୍ୟ ଦେଖିଲେ ଥରି ଉଠୁଛି ସର୍ବାଙ୍ଗ। କଟକ ଜିଲ୍ଲା ମାହାଙ୍ଗାର କୁସୁପୁର ଗାଁରେ ଗୋଟିଏ ପରିବାରର ପାଞ୍ଚ ପାଞ୍ଚ ଜଣଙ୍କୁ ନିର୍ମମ ହତ୍ୟା ନିର୍ବାକ କରିଦେଇଛି ସମସ୍ତଙ୍କୁ। ମୃତକମାନେ ହେଲେ 46 ବର୍ଷୀୟ ଅଲେଖ ସାହୁ, ତାଙ୍କ ପତ୍ନୀ ରଶ୍ମିରେଖା ପୃଷ୍ଟି, +3 ପଢ଼ୁଥିବା ଝିଅ ସ୍ମୃତି ସନ୍ଧ୍ୟା, +2 ପଢ଼ୁଥିବା ସୌରଭ ଏବଂ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ସ୍ମୃତି ସାଇ। ବନ୍ଦ କୋଠରୀରେ ରକ୍ତରଞ୍ଜିତ ଅବସ୍ଥାରେ ବିକ୍ଷିପ୍ତ ହୋଇ ପଡ଼ି ରହିଛି ମୃତଦେହ। ଆଉ ଏହି ବର୍ବର କାଣ୍ଡ ଭିଆଇଥିବା ଅଭିଯୁକ୍ତ ହେଉଛି ଅଲେଖଙ୍କ ସାନ ଭାଇ ଶିବ ସାହୁ।
ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣହତ୍ୟା କରିଥିବା ସେ ନିଜେ ସ୍ୱୀକାର କରୁଛି। 43 ବର୍ଷୀୟ ଶିବ ସାହୁର କହିବା କଥା, ଗତକାଲି ବଡ଼ ଭାଇ ସହ ମିଶି ସମସ୍ତେ କୁଆଡ଼େ ତାକୁ ମାରପିଟ କରିଥିଲେ। ସେହି ରାଗରେ ବଡ଼ ଭାଇର ସପରିବାରକୁ ସେ ହତ୍ୟା କରିଥିବା କହୁଛି। ହତ୍ୟାକାଣ୍ଡ ପରେ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଥିଲା ଶିବ।
ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ରାତିରେ ରକ୍ତରଞ୍ଜିତ ଅପରାଧ, ଦିନରେ ଭିଡ଼ିଓରେ ଅପରାଧର ସ୍ୱୀକାରୋକ୍ତି। କୁସୁପୁର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ କିଛି ବ୍ୟକ୍ତିଙ୍କୁ ପ୍ରଥମେ ସେ ଭିଡ଼ିଓ ପଠାଇଥିଲା। ଏହାପରେ ଥାନାରେ କରିଥିଲା ଆତ୍ମସମର୍ପଣ। ଘଟଣା ପ୍ରଘଟ ହେବା ପରେ ସାରା କୁସୁପୁରରେ ଖେଳିଯାଇଥିଲା ଚାଞ୍ଚଲ୍ୟ, ଜମିଥିଲା ଲୋକଙ୍କ ଭିଡ଼। ମୃତକଙ୍କ ପଡ଼ୋଶୀ ଏବଂ ସମ୍ପର୍କୀୟଙ୍କ କହିବା କଥା, ଅନେକ ଦିନ ହେଲାଣି ଜମିବାଡ଼ିକୁ ନେଇ ଅଲେଖ ଓ ଶିବ ସାହୁ ଭିତରେ ଲାଗି ରହୁଥିଲା ବିବାଦ। ସେହି ବିବାଦରୁ ସେ ଏଭଳି କାଣ୍ଡ ଭିଆଇ ଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଇଏ ପାରିବାରିକ ବିବାଦ, ଦୁଇ ଭାଇଙ୍କ ଭିତରେ ପାରିବାରିକ ବିବାଦ। ଏ ବିବାଦ ଆଜି 15-17 ବର୍ଷ ତଳର ବିବାଦ ଏବଂ ଏ ସମ୍ପର୍କରେ ମଧ୍ୟ ବୈଠକ ବସିଛି। ମୁଁ ମଧ୍ୟ ସେଥିରେ ଏକ ଜଣେ ଥିଲି ସଦସ୍ୟ ହିସାବରେ। ସେ ଯେଉଁ ନିଶାପର ଯେଉଁ ସମାଧାନ କରିବା ଯେଉଁ ଇଏ, ତାକୁ ବି ଆମେ ବାହାର କରିଥିଲୁ, କିନ୍ତୁ ସେତେବେଳେ ସେମାନେ ମାନିଲେ ନାହିଁ।
ସେ ଏମିତି କୁହେ, ସେ ଖୋବାଳିଆ କଥାଟା। ଆମ ଜଇଁ ପୁରା ସାଧାରଣ, ଜଇଁ ପୁରା ଯାହାକୁ କୁହନ୍ତି କଥା କହି ଆସେନି, ଭାରି ଭଲ ପାଆନ୍ତି ତାଙ୍କୁ ସମସ୍ତେ, ପୁରା ସାଧାରଣ।
ତ ଏଇ ଜମିବାଡ଼ିକୁ ନେଇକି
ତମେ ଏଇ ଜାଗା ସକାଶେ।
ରାତି 3ଟାରେ କାଲି ପାଟିମୁଣ୍ଡ ହେଇଛି। ଆମେ ସକାଳ 10ଟା ସମୟ ଜାଣିଲୁ। ସେ ଆମକୁ 10ଟା ବେଳେ ଫୋନ୍ ପ୍ରଥମ କଲ୍ ବ୍ୟାକ୍ କଲୁ। କଲ୍ କଲା ସେ ନା ମୁଁ ପରିବାରକୁ ବାଡ଼ାବାଡ଼ି କରିଛି, ସେ ପଳେଇଛନ୍ତି। ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ପଠେଇଛି, ସେ ଆମ ସରପଞ୍ଚକୁ ପଠେଇଲେ, ସମିତି ସବୁ ପଠେଇଲେ।
ପତ୍ନୀ ଓ ଏକମାତ୍ର ନାବାଳିକା ଝିଅକୁ ଅନ୍ୟତ୍ର ଛାଡ଼ି ଶିବ ସାହୁ ଡ୍ରାଇଭର କାମ କରି ନିଜ ଗୁଜୁରାଣା ମେଣ୍ଟାଏ। ବଡ଼ ଭାଇ ଅଲେଖ ସାହୁ ଏକ ପାନ ଦୋକାନ କରି ଚାରି ପ୍ରାଣୀ କୁଟୁମ୍ବଙ୍କୁ ନେଇ ଚଳୁଥିଲେ। କୁହାଯାଉଛି, ପୂର୍ବରୁ ବଡ଼ ଭାଇ ଅଲେଖ ଭାଇ ବୋହୂଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣି ଶିବ ଥାନାକୁ ଯାଇଥିଲା। ତେବେ ଘଟଣା କ'ଣ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବଡ଼ ପ୍ରଶ୍ନ ହେଲା, କ'ଣ ଶିବ ଏକାକୀ ପାଞ୍ଚ ପାଞ୍ଚ ଜଣକୁ ହତ୍ୟା କରିଦେଲା? ଅଭ୍ୟାସଗତ ଅପରାଧୀ ନ ହୋଇ କେମିତି ଘଟାଇଲା ଏଭଳି ଜଘନ୍ୟ କାଣ୍ଡ? ଏଭଳି ବିଭତ୍ସ ହତ୍ୟା ବେଳେ ପାଖ ପଡ଼ୋଶୀ କେମିତି ସାମାନ୍ୟ ସୁରାଗ ବି ପାଇଲେନି? ଖଣ୍ଡିଏ କଟୁରୀରେ ପାଞ୍ଚ ଜଣଙ୍କୁ ଏକୁଟିଆ ହତ୍ୟା କରିବା ଏବଂ ସ୍ୱାଭାବିକ ଢଙ୍ଗରେ ଭିଡ଼ିଓ ଜାରି କରିବା ଶିବ ପକ୍ଷେ କେତେ ଦୂର ସମ୍ଭବ? ପାଞ୍ଚ ଜଣଙ୍କୁ ହତ୍ୟା ପରେ ବି ହତ୍ୟାକାରୀ ଦେହରେ କେମିତି କୌଣସି ସଂଘର୍ଷର ଚିହ୍ନ ବର୍ଣ୍ଣ ନାହିଁ? ହତ୍ୟା ପଛରେ ଆଉ କାହାର ସମ୍ପୃକ୍ତି ନାହିଁ ତ? ପୁଲିସ ଏବେ ଏସବୁ ଦିଗକୁ ଧରି ତଦନ୍ତ କରୁଛି।
ଯେଉଁ ପରିସ୍ଥିତିରେ ହେଇଛି ଏବଂ ଆଖପାଖ ପଡ଼ୋଶୀ କେହି କିଛି ସୋର ଶବ୍ଦ ଶୁଣିବାକୁ ପାଇନାହାନ୍ତି, ସେମାନେ କିଛି ଟେର ପାଇନାହାନ୍ତି। ତେଣୁ କୌଣସି ପ୍ରକାର ନିଶାଦ୍ରବ୍ୟ ଟାଇପ୍ର ତାଙ୍କୁ ଦେଇଥିବାର ସମ୍ଭାବନାକୁ ଏଡ଼େଇ ଦିଆ କରାଯାଇପାରିବ ନାହିଁ। ବର୍ତ୍ତମାନ ଖୁବ୍ it's too early in the investigation. ତେଣୁ ଏଥିରେ ଆମେ ବର୍ତ୍ତମାନ ଏକାଧିକ ବ୍ୟକ୍ତିର ସମ୍ପୃକ୍ତିତାକୁ ଏଡ଼େଇବାକୁ ଚାହୁଁନାହୁଁ।
ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ଏଟା ତାର ଯେଉଁ ଡିସିଜ୍ଡର ସାନ ଭାଇ ଯେଉଁ ରହିଛି ଶିବପ୍ରସାଦ ସାହୁ, ସେହି ଏ ଘଟଣା କରିଛି ବୋଲି ଆମେ ପ୍ରଥମ ଇନଭେଷ୍ଟିଗେସନରେ ଜଣାପଡ଼ୁଛି। ସେ ବର୍ତ୍ତମାନ ଆମର ପୁଲିସ କଷ୍ଟଡ଼ିରେ ଅଛି। ତାକୁ ପଚରା ଉଚରା କଲା ପରେ ଆଉ ଫର୍ଦର ଡିଟେଲ୍ସ ଜଣାପଡ଼ିବ। ମୋଟିଭ ଜଣାପଡ଼ୁଛି କି ଏଟା ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ ଏ ଘଟଣା ହେଇଛି ବୋଲି ଜଣାପଡ଼ୁଛି।
ଯାଜପୁର ଗୁଲାମଗଞ୍ଜ ଏବଂ କଟକ କୁସୁପୁରାରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ମନୋଜ ଆଚାର୍ଯ୍ୟ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି।
ଜୀବନର ଦେଖା ହେଲା ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।